सर्वभूतेषु शक्तिरूपेण संस्थिता। नमस्तस्यै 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 नमो नमः।
ନମସ୍କାର ମୋ ପ୍ରିୟ ଦର୍ଶକ ବନ୍ଧୁ, ମୁଁ କୃଷ୍ଣ ପୁଣି ଥରେ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ୍ ଭିଜିଟର୍ସକୁ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସିଯାଇଛୁ ଆମ ଗଞ୍ଜାମର ଆଉ ଗୋଟେ ଗାଁକୁ। ଗାଁର ନାଁ ହେଲା ଚିଙ୍ଗୁଡ଼ିଘାଇ। ହଁ ଦର୍ଶକ ବନ୍ଧୁ, ଆମ ଗାଁରେ ପ୍ରତିବର୍ଷ ପୁଷ ପୂର୍ଣ୍ଣିମା ଦିନ ମାଆଙ୍କର ଏହି ପବିତ୍ର ପାରମ୍ପରିକ ଯାତ୍ରା ନଳଯାତ୍ରା ଭାବରେ ବହୁ ପରିଚିତ, ସବୁ ବର୍ଷ ଅନୁଷ୍ଠିତ ହୋଇଥାଏ। ହଁ ଦର୍ଶକ ବନ୍ଧୁ, ଏହି ଯାତ୍ରା କିଭଳି ଭାବେ ହୋଇଥାଏ ଏବଂ ଆମେ ସମ୍ପୂର୍ଣ୍ଣ ଆମର ଚିଙ୍ଗୁଡ଼ିଘାଇକୁ ପରିକ୍ରମା କରିବା, ତା ସହିତ ମାଆଙ୍କର ଏହି ପବିତ୍ର ଯାତ୍ରା କିଭଳି ଭାବେ ଆମ ଗାଁରେ ଅନୁଷ୍ଠିତ ହେଉଛି ତାର ସମ୍ପୂର୍ଣ୍ଣ ଚିତ୍ର ଆମ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା। ହଁ ଦର୍ଶକ ବନ୍ଧୁ, ଆମର ଏହି ଚ୍ୟାନେଲ୍ ମାଧ୍ୟମରେ ଏକ ଛୋଟିଆ ପ୍ରୟାସ ଯେ ଆମ ଅଞ୍ଚଳର ଚାଲି ଚଳଣି, କଳା ସଂସ୍କୃତି ଓ ଲୁକାୟିତ ପ୍ରତିଭାକୁ ଲୋକଲୋଚନ ଆଣିବା। ହଁ ଦର୍ଶକ ବନ୍ଧୁ, ଏହା ସମ୍ଭବପର କେବଳ ଆପଣଙ୍କର ସେଇ ଛୋଟିଆ ଭଲ ପାଇବା ପାଇଁ। ତେଣୁ ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି ବା ଆମ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ବଟନକୁ ମଧ୍ୟ ଦବାଇ ଦିଅନ୍ତୁ। ହଁ ଦର୍ଶକ ବନ୍ଧୁ, ଚାଲନ୍ତୁ ଅଧିକ ସମୟ ନ ନେଇ ଭିଡ଼ିଓ ଷ୍ଟାର୍ଟ କରିବା। କଳା ସଂସ୍କୃତି, ପ୍ରାକୃତିକ ସୌନ୍ଦର୍ଯ୍ୟ, ଶିକ୍ଷା ଓ ଭାଇଚାରାରେ ଆମ ଗାଁ ସବୁଠାରୁ ଅନ୍ୟତମ ଓ ଭିନ୍ନ। ଆମ ଗାଁକୁ ଆସିବାକୁ ହେଲେ ଗଞ୍ଜାମ ଜିଲ୍ଲାର ଆଉ ଏକ ଲୋକପ୍ରିୟ ସହର ପୁରୁଷୋତ୍ତମପୁର ଠାରୁ ପାଖାପାଖି 12 କିଲୋମିଟର ଓ କୋଦଳା ଠାରୁ 6 କିଲୋମିଟର ଅତିକ୍ରମ କଲା ପରେ ଆମ ଗାଁ ପଡ଼େ ଚିଙ୍ଗୁଡ଼ିଘାଇ। ଆମ ଗାଁରେ ପ୍ରାୟ 3ରୁ 4 ହଜାର ଲୋକ ବସବାସ କରନ୍ତି। ଆଉ ସମସ୍ତେ ସାଧାରଣତଃ ଚାଷବାସ, ବେପାର ବାଣିଜ୍ୟ ତଥା ଜୀବିକା ନିର୍ବାହ ପାଇଁ କେତେକ ପରିବାର ଅନ୍ୟ ରାଜ୍ୟ ଉପରେ ବି ନିର୍ଭର କରିଥାନ୍ତି। ଶିକ୍ଷା ବ୍ୟବସ୍ଥାକୁ କହିବାକୁ ଗଲେ ଆମ ଗାଁରେ ଦଶମ ବା ମେଟ୍ରିକ୍ ପର୍ଯ୍ୟନ୍ତ ରହିଛି। ଆଉ ଉଚ୍ଚଶିକ୍ଷା ଲାଭ ପାଇଁ ନିକଟରେ ଥିବା କୋଦଳା ଓ ପୁରୁଷୋତ୍ତମପୁର ଉପରେ ଛାତ୍ରଛାତ୍ରୀମାନେ ନିର୍ଭର କରିଥାନ୍ତି। କହିବାକୁ ଗଲେ ତିନି ଗୋଟି ଗାଁକୁ ନେଇ ଆମ ଗାଁ ଗୋଟିଏ ପଞ୍ଚାୟତ, ଯେପରିକି ଭେଜିପୁଟ, ନୂଆ ଗାଁ, ଧୋବାପଲ୍ଲୀ। ଆମେ ସମସ୍ତେ ଆମ ଗାଁର ଆରାଧ୍ୟ ଠାକୁର ଦେବଙ୍କ ଦେବ ମହାଦେବ ପ୍ରଭୁ ବିଶ୍ୱନାଥ ଓ ବଡ଼ ଠାକୁର ପ୍ରଭୁ ଜଗନ୍ନାଥଙ୍କ ଠାରେ ସଦା ସମର୍ପିତ ଓ ଆମେ ଆମର ଦିନର ଆରମ୍ଭ ତାଙ୍କୁ ଦର୍ଶନରୁ ହିଁ କରିଥାଉ।
ଆଉ ସବୁ ଗାଁ ପରି ଆମ ଗାଁରେ ବି 12 ମାସରେ 13 ପର୍ବ ପାଳନ କରାଯାଇଥାଏ, ଯେପରିକି ରଥଯାତ୍ରା, ମହାଶିବରାତ୍ରି, ଦୋଳ ପୂର୍ଣ୍ଣିମା। କିନ୍ତୁ ପୁଷ ପୂର୍ଣ୍ଣିମାରେ ମା ବୁଢ଼ୀ ଠାକୁରାଣୀଙ୍କ ନଳଯାତ୍ରା ବହୁତ ହସ ଉଲ୍ଲାସରେ ପାଳନ କରୁ। କହିବାକୁ ଗଲେ ଆଖପାଖର କାହିଁ କେତେ ଆଡ଼ୁ ମାଆଙ୍କର ଏହି ପବିତ୍ର ଯାତ୍ରାକୁ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ପ୍ରବଳ ସୁଅ ଛୁଟେ। ଆଉ ଆମ ଗାଁରେ ଆଜି ଏକ ଆଧ୍ୟାତ୍ମିକ ବାତାବରଣ ପରିବେଶ ମଧ୍ୟ ସୃଷ୍ଟି ହୋଇଥାଏ। ଆଉ ପ୍ରତ୍ୟେକଙ୍କ ଘରେ ବନ୍ଧୁବାନ୍ଧବଙ୍କ ଗହଳ ଚହଳ ସହିତ ମାଆଙ୍କର ଭୋଗ ନିମନ୍ତେ ବହୁ ପ୍ରକାର ପିଠା ମିଠା ଆହୁରି ଅନେକ କିଛି ମିଷ୍ଟାନ୍ନ ଦ୍ରବ୍ୟ ଘରେ ଘରେ ପ୍ରସ୍ତୁତି କରାଯାଇଥାଏ। ହଁ ଦର୍ଶକ ବନ୍ଧୁ, ସମୟ ଯେତେ ବଢ଼ି ବଢ଼ି ଚାଲିଛି, ଭକ୍ତମାନଙ୍କର ବା ଶ୍ରଦ୍ଧାଳୁମାନଙ୍କର ଗହଳି ମଧ୍ୟ ଅଧିକରୁ ଅଧିକ ଆମକୁ ଗହଳି ଦେଖିବାକୁ ମିଳୁଛି। ହଁ ଦର୍ଶକ ବନ୍ଧୁ, ସେଇ ଗହଳି ଆମ ଗାଁରେ ପାରମ୍ପରିକ ଉପାୟରେ ପ୍ରତିବର୍ଷ ଏଭଳିଆ ମାଆଙ୍କର ଯାତ୍ରାକୁ ଅତି ଆଡ଼ମ୍ବର ସହ ପାଳନ କରାଯାଉଛି। ହଁ ଦର୍ଶକ ବନ୍ଧୁ, ଆମର ଏହି ଭିଡ଼ିଓ ସମ୍ପୂର୍ଣ୍ଣ ରୂପେ ଆମ ଗାଁକୁ ଆସିପାରିନଥିବା ଭାଇ ଭଉଣୀଙ୍କ ପାଇଁ ସମର୍ପିତ, କାହିଁକିନା କର୍ମମୟ ଜୀବନରେ ସମୟର ଡୋରିରେ ସମସ୍ତେ ବନ୍ଧା, ଆଉ ଏହିଭଳିଆ ଆମ ଗାଁରେ ଯାତ୍ରାରେ ଅନୁପସ୍ଥିତ ହୋଇଥାନ୍ତି। ହଁ ଦର୍ଶକ ବନ୍ଧୁ, ଆମ ଗାଁର ଏହି ଭିଡ଼ିଓକୁ ଆପଣ ଯଦି ସେହି ଅନୁପସ୍ଥିତ ଥିବା ଭାଇ ଭଉଣୀଙ୍କ ଠାରେ ପହଞ୍ଚାଇବାକୁ ଚାହାନ୍ତି, ତାହେଲେ ପ୍ରବଳ ମାତ୍ରାରେ ଆପଣଙ୍କର ସାଙ୍ଗସାଥି ପ୍ରିୟଜନମାନଙ୍କ ସହିତ ଭିଡ଼ିଓକୁ ସେୟାର କରିପାରିବେ। ଆଉ ଆମର ଏହି ପ୍ରୟାସ ଆପଣଙ୍କ ହୃଦୟକୁ ଯଦି ଛୁଇଁଛି, ତାହେଲେ ଆମ ଗାଁକୁ ଭଲ ପାଇବା ଦେବା ସଦୃଶ୍ୟ ଆପଣଙ୍କ ସୋସିଆଲ ମିଡ଼ିଆ ଷ୍ଟାଟସ୍ରେ ଲଗାଇବାକୁ ଜମାରୁ ଭୁଲିବେନି।
ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ ଦୟାରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ମାତା ତାରିଣୀ, ଦୀନ ଦୁଃଖ ହାରିଣୀ, ମଙ୍ଗଳକାରିଣୀ। ମାତା ତାରିଣୀ, ଦୀନ ଦୁଃଖ ହାରିଣୀ, ମଙ୍ଗଳକାରିଣୀ।
ହଁ ଦର୍ଶକ ବନ୍ଧୁ, ସମୟ ଆସିଯାଇଛି ଭିଡ଼ିଓକୁ ଏଇଠି ରଖିବା। ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ତା କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ହଁ ଦର୍ଶକ ବନ୍ଧୁ, ଆମ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଛି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ବଟନକୁ ମଧ୍ୟ ଦବାଇ ଦିଅନ୍ତୁ। ଆମ ଅଞ୍ଚଳର ଏଭଳିଆ ସଂସ୍କୃତିକୁ ଲୋକଲୋଚନକୁ ଆଣିବା ପାଇଁ ଆପଣଙ୍କର ସାହାଯ୍ୟ ନିହାତି ଦରକାର। ହଁ ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ଆମ ଭିଡ଼ିଓ ପସନ୍ଦ ଆସିଛି ତାହେଲେ ଆପଣଙ୍କର ସାଙ୍ଗସାଥି ପ୍ରିୟଜନମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବା ସବୁ ଜମାରୁ ଭୁଲିବେନି। ପୁଣି ଦେଖା ହେବା ଆପଣଙ୍କର ଗାଁରେ, ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ରହୁଛୁ, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଦେବି ତତେ ନା ଚାଲ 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 ସୁନା।